କଟକରେ ମଧ୍ୟ ସମାନ ଚିତ୍ର, କିଭଳି ଭାବରେ ରହୁଛି ପ୍ରତିବାଦ ପରୀକ୍ଷାର୍ଥୀଙ୍କର? ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଆର୍ଆଇ, ଅମିନ, ଏଆର୍ଆଇ ନିଯୁକ୍ତି ପରୀକ୍ଷା କେନ୍ଦ୍ରରେ ଯେଉଁ ଅବ୍ୟବସ୍ଥା କଥା କୁହାଯାଉଛି ଯେ ଠିକ୍ ଭାବେ ପରୀକ୍ଷା ପରିଚାଳନା କରାଯାଉ ନାହିଁ ଏବଂ ଅସନ୍ତୋଷ ବଢ଼ିବାରେ ଲାଗିଛି ପରୀକ୍ଷାର୍ଥୀଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ, ରାଜରାସ୍ତାକୁ ଓହ୍ଲାଇଛନ୍ତି। କଟକରେ କେମିତି ଚିତ୍ର ରହୁଛି, କେମିତି ପ୍ରତିବାଦ କରାଯାଉଛି ବିଭୂତି?
ଦେଖନ୍ତୁ ସୁନିତା, ଯଦି ଦେଖିବେ OSSSCର ପରିଚାଳନା ଯେଉଁ ବିଭ୍ରାଟ ହେଇଛି, ଏଠି ଦେଖନ୍ତୁ ଶହ ଶହ ସଂଖ୍ୟାରେ ପରୀକ୍ଷାର୍ଥୀ ଯେଉଁମାନେ ଆର୍ଆଇ, ଏଆର୍ଆଇ ଅମିନ ପରୀକ୍ଷା ଦେଇଛନ୍ତି, ସେମାନେ ତାଙ୍କର ପ୍ରତିବାଦ କରୁଛନ୍ତି। ଆଜି କଟକ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପତ୍ର ଦେବେ, ଯାହାକି ଦାବିପତ୍ର। ସିଧାସଳଖ ଆଲୋଚନା କରିବା, କ'ଣ କହିବେ, କ'ଣ ତ୍ରୁଟି ରହିଛି OSSSCର ଏଇ ପରୀକ୍ଷା ପରିଚାଳନାରେ?
ଦେଖନ୍ତୁ, ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ତରଫରୁ ଆଜି ରାଜ୍ୟର ସବୁ ଜିଲ୍ଲାରେ ପ୍ରାୟ ଆପଣ ଦେଖିବେ ଷ୍ଟୁଡେଣ୍ଟ ମାନେ କରପସନକୁ ବିରୋଧ କରିଛନ୍ତି ଏବଂ କଟକ ଜିଲ୍ଲାର ଦୃଶ୍ୟ ଆପଣ ଦେଖୁଛନ୍ତି କି ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଲାଇବ୍ରେରୀରେ ପଢୁଛନ୍ତି ସେମାନେ କରପସନକୁ ବିରୋଧ କରୁଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖିଲେ କି ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଛି ଏବଂ ସିଏ ଯେଉଁ ସେଣ୍ଟର ଗୁଡ଼ିକୁ ଚୟନ କରିଛି ସେମାନେ ମଧ୍ୟ ଅଯୋଗ୍ୟତାର ପ୍ରମାଣ ଦେଇସାରିଛନ୍ତି। ଆମର ପ୍ରଶ୍ନ, ଅଯୋଗ୍ୟତାର ମାଳ ପିନ୍ଧି ଥିବା ସଂସ୍ଥାମାନେ କ'ଣ ମେଧାବୀମାନଙ୍କର ଯୋଗ୍ୟତା ନିରୂପଣ କରିବେ, ଯୋଗ୍ୟତାର ପରିଚୟ ପତ୍ର ଦେବେ? ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ। ଆମେ ଦାବି କରୁଛୁ କି ତୁରନ୍ତ ପରୀକ୍ଷାକୁ ବାତିଲ କରାଯାଉ ଏବଂ ପୁନର୍ବାର ସ୍ୱଚ୍ଛତାର ସହିତ ପରୀକ୍ଷା କରାଯାଉ। ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ ଏବଂ ଆଗାମୀ ଦିନ ଯଦି ପରୀକ୍ଷା ବାତିଲ ନ ହୁଏ ବିରାଟ ଛାତ୍ର ଆନ୍ଦୋଳନ ଆପଣ ଦେଖିବେ।
ମୁଁ ଆପଣଙ୍କ ପାଖକୁ ଫେରିବି, କ'ଣ କହିବେ, କେତେ କଷ୍ଟ କରିକି ଆପଣମାନେ ପ୍ରିପାରେସନ କରୁଛନ୍ତି?
ନାଇଁ, ଏଠି କେବଳ ଆମେ ନୁହେଁ, ବହୁତ ଛାତ୍ରଛାତ୍ରୀମାନେ 8 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ପ୍ରିପାରେସନ୍ ହେଉଛନ୍ତି, କିନ୍ତୁ ପରୀକ୍ଷା ସେଣ୍ଟରକୁ ଗଲା ପରେ ସେଣ୍ଟର ଅବ୍ୟବସ୍ଥା ଦେଖିକି ତାଙ୍କର ପରୀକ୍ଷା ଦେବା ପାଇଁ ମଧ୍ୟ ବି ତାଙ୍କର ଉତ୍କଣ୍ଠା ରହୁନାହିଁ, କିମ୍ବା ସେ ପରୀକ୍ଷାର ଯେଉଁ ଅବ୍ୟବସ୍ଥା, ଯେଉଁ ବ୍ଲାକଲିଷ୍ଟେଡ୍ କମ୍ପାନୀ ନେଇଛି, ସେ ଠିକ୍ ଭାବରେ ପରୀକ୍ଷା ପରିଚାଳନା କରୁନାହିଁ। ସେଥିପାଇଁ ଆଜି ଏ ଆନ୍ଦୋଳନ। ଆଗାମୀ
କ'ଣ କହିବେ, କ'ଣ ତ୍ରୁଟି ରହୁଛି ପରିଚାଳନାରେ?
ଦେଖନ୍ତୁ, ପରୀକ୍ଷା ପରିଚାଳନା ତ ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ରହୁଛି, ଏକଥା ମୁଁ ନୁହେଁ, ସମସ୍ତେ ବିଦ୍ୟାର୍ଥୀ ଜାଣିସାରିଲେଣି। କିନ୍ତୁ ଗୋଟେ ସାଧାରଣ କଥା କହିବୁ, ଦେଖନ୍ତୁ, ଆମ ଷ୍ଟୁଡେଣ୍ଟ ମାନଙ୍କର ଜେନୁଇନ୍ ଡିମାଣ୍ଡ ରହିଛି କି ଆମକୁ ଭତ୍ତା ଦରକାର ନାହିଁ 3000ର, କି ମାଗଣାରେ ଘର ଦରକାର ନାହିଁ, ଆମକୁ ସ୍ୱଚ୍ଛତାର ସହିତ ଚାକିରି ଦରକାର। ଆମେ ସ୍ୱଚ୍ଛତାର ସହିତ ଚାକିରି କରିବା ପାଇଁ ଚାହୁଁଛୁ, ଏହା ଆମର ଜେନୁଇନ୍ ଡିମାଣ୍ଡ ଅଛି। ତ ସରକାର ଆ ଉପରେ ନିଶ୍ଚିତ ବିଚାର କରିବା ଦରକାର। ଆଉ ଯେ ଖାମଖିଆଲି ଢଙ୍ଗରେ ଯେ ଆମର ମୁକେଶ ମହାଲିଙ୍ଗ ଅଛନ୍ତି, ଯେ ଆମର IT ମନ୍ତ୍ରୀ, ସେ ଗୋଟେ ଟ୍ୱିଟ୍ କରିଛନ୍ତି ଯେ ଏହା ପୂର୍ବ ସରକାରର କଣ ଇଏ ଥିଲା, ଯେଉଁ ଟେଣ୍ଡରିଂ ପ୍ରୋସେସ୍ ଥିଲା, ତ ଆମେ ଉପରେ ତର୍ଜମା କରୁଛୁ। ଏ ଯେଉଁ ଦୋଷ ଲଦାଲଦି ରାଜନୀତି ନ କରି ପିଲାଙ୍କୁ ଜଷ୍ଟିସ୍ ଦରକାର। ତ ଆପଣ ନୂଆ ସରକାର ଆସିଛନ୍ତି, ପିଲାମାନେ ଯେଉଁ ପରିବର୍ତ୍ତନର ଆପଣଙ୍କୁ ଭୋଟ ଦେଇଛନ୍ତି, ତ କିଛି ପରିବର୍ତ୍ତନ ଚାହିଁଛନ୍ତି, ତ ନିଶ୍ଚିତ ଆପଣ ପରିବର୍ତ୍ତନ କରନ୍ତୁ। ଏ ଯେଉଁ ଦୋଷ ଲଦାଲଦି ରାଜନୀତି
କହିବେ, କ'ଣ ଡିମାଣ୍ଡ ଆପଣଙ୍କର?
ଡିମାଣ୍ଡ ଆମର କି ଆମର ଯେଉଁ କରପସନ୍ ଚାଲିଛି ସେଇଟା ନ ହେଇକି ଟ୍ରାନ୍ସପାରେନ୍ସି ହଉ, ଏକ୍ଜାମଟା ଠିକ୍ ଭାବରେ ହଉ। କାହିଁକିନା ପିଲାମାନେ, ଆପଣମାନେ ଦେଖିବେ, ପିଲାମାନେ ଦିନ ସକାଳ 7ଟାରୁ ଆରମ୍ଭ କରି ରାତି 9ଟା ଯାଏ ଲାଇବ୍ରେରୀ ଆମେ ବସୁଛୁ। 12 ଘଣ୍ଟା 13 ଘଣ୍ଟା ପରିଶ୍ରମ କଲା ପରେ ଆମର ଯେଉଁ ପ୍ରାପ୍ୟ, ଆମେ ଗୋଟେ ଜବ୍ କରିବା ପାଇଁ ଘର ଦ୍ୱାର ଛାଡ଼ିକି ଏଠି ଆସି ରହୁଛୁ, ପାଠ ପଢ଼ୁଛୁ। ଆମକୁ ଦରକାର ଗୋଟେ ସେମିତି ଆଟମୋସ୍ଫିୟର କି ଯେଉଁଥିରେ ଟ୍ରାନ୍ସପାରେନ୍ସି ରହୁଥିବ, ଏକ୍ଜାମଟା ଠିକ୍ସେ ହେଇପାରୁଥିବ। ଆପଣ ଦେଖୁଥିବେ, କେବଳ ଆଜି ବୋଲି ଆଜି ଏକ୍ଜାମ ନୁହଁ, ଆ ପୂର୍ବରୁ ଫରେଷ୍ଟ ଗାର୍ଡ଼ ଏକ୍ଜାମ ହେଇଥିଲା, ପୁଣି ଆମେ ଯାଇ OSSS ପାଖରେ ବି ଆମେ ସେଠି ଷ୍ଟ୍ରାଇକ୍ କରିଥିଲୁ। କିନ୍ତୁ ଆମର ଷ୍ଟୁଡେଣ୍ଟମାନଙ୍କ କଥା ଶୁଣୁଛି କିଏ? ନା ନବୀନ ସରକାର ଥିଲେ ସିଏ ଶୁଣିଛନ୍ତି, ନା ଏବେ ଆମେ ତାଙ୍କୁ ପରିବର୍ତ୍ତନ କରି ନୂଆ ସରକାର ଆସିଲୁ, ନା ସେମାନେ ଆମ କଥା ଶୁଣୁଛନ୍ତି? ଚେଷ୍ଟା କରିଛୁ, ଆମେ ଆମର କୋସିସ ରଖିଛୁ।
ଧନ୍ୟବାଦ। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ, ଦେଖିବେ ଯେଉଁଭଳି ଭାବରେ ଏଠି ଯେଉଁ ପରୀକ୍ଷାର୍ଥୀମାନେ ଅଛନ୍ତି ସେମାନେ ଗୋଟେ ରାଲିରେ ଯାଉଛନ୍ତି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏବଂ ସେଠି ମେମୋରାଣ୍ଡମ୍ ଦେବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଏବଂ ଇଏ ଯେଉଁ ଦେଖିବେ ଏଠି ଶହ ଶହ ସଂଖ୍ୟାରେ ପରୀକ୍ଷାର୍ଥୀ ଅଛନ୍ତି। ଆଉ କିଛି ପରୀକ୍ଷାର୍ଥୀଙ୍କର ପ୍ରତିକ୍ରିୟା ନେବା, କିଛି ଛାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ କି ଏଠି ରାଲିରେ ଶୋଭାଯାତ୍ରାରେ ବାହାରିଛନ୍ତି। ଏବଂ ଇଏ ନିଶ୍ଚିତ ରୂପେ ଗୋଟେ ବଡ଼, କ'ଣ କହିବେ, କେତେ କଷ୍ଟ ହେଉଛି ଯେତେବେଳେ ପରୀକ୍ଷା ଦଉଛନ୍ତି, ପ୍ରିପାରେସନ କେମିତି ହେଉଛି ଏବଂ ଆଜି
ଆମେ ପ୍ରିପେୟାର କରୁଛୁ, ଦିନ ରାତି ବସି ପରିଶ୍ରମ କରୁଛୁ, ଲାଇବ୍ରେରୀ ଆସୁଛୁ, ଆହାରରେ ଖାଇବା ଖାଉଛୁ, ଫିର୍ ବି ଆସିକି ଆମେ କେତେ କଷ୍ଟ କରୁଛୁ, ଫିର୍ ବି ଚାକିରି ବିକ୍ରି ହେଇଯାଉଛି। ତାପରେ ଆମେ କ'ଣ କରିବୁ? ସେମିତି ଯଦି ସିଚୁଏସନ୍ ଚାଲିବ ଆଗକୁ, ତାହେଲେ ଆମେ ତ ଚାକିରି କରିବୁନୁ। ଆମକୁ ଡାଇରେକ୍ଟଲି ଆନାଉନ୍ସ କରିଦିଅନ୍ତୁ କି ଟଙ୍କା ଦିଅନ୍ତୁ, ଆମେ ଡାଇରେକ୍ଟଲି ଯିବୁ। ଯିଏ ଯାହାର କାପାବୁଲ ଥିବ ସେ କରିବ। ଆମକୁ ଡାଇରେକ୍ଟଲି କିଛି କୁହନ୍ତୁ, କିଛି ଆକ୍ସନ ନିଅନ୍ତୁ। କିଛି ଆକ୍ସନ ଯଦି ନିଅନ୍ତି, ଡାଇରେକ୍ଟଲି ବନ୍ଦ ହଉ, ପୁରା ଷ୍ଟ୍ରିକ୍ଟଲି ଏକ୍ଜାମ କରାଯାଉ। ଏ ଯୋଉ ସିଫି ଭଳି ବ୍ଲାକଲିଷ୍ଟେଡ ସଂସ୍ଥାକୁ କୌଣସି ଜବ୍ ମାନେ ଏକ୍ଜାମ କରିବା, କଣ୍ଡକ୍ଟ କରିବା ପାଇଁ ଦିଆ ନଯାଉ।
ବ୍ଲାକଲିଷ୍ଟେଡ ସଂସ୍ଥାକୁ ପରୀକ୍ଷା ପରିଚାଳନାର ଦାୟିତ୍ୱ ଦିଆଯାଇଛି। ଯଦି ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ପ୍ରତିକ୍ରିୟା, କ'ଣ କହିବେ, କିଭଳି ଯୋଉ ଚାକିରି ବିକ୍ରି ଚାଲିଛି ବୋଲି ଗୋଟେ ବଡ ଅଭିଯୋଗ ହଉଛି।
ଆଜ୍ଞା, ମୋ ନାଁ ସ୍ମୃତି। ମୁଁ ଫରେଷ୍ଟର ଏକ୍ଜାମ୍ ଦେଇଥିଲି ବି, LI exam ଦେଇଥିଲି। ମୋର 99 ପଏଣ୍ଟ ସମଥିଙ୍ଗ ଥିଲା, କିନ୍ତୁ ମୋର ଆସେନି। ତ ମୁଁ ଚାହୁଁଛି ଆର୍ଆଇରେ ବି ମୁଁ କରିଛି, 87 ପଏଣ୍ଟ ସମଥିଙ୍ଗ କରିଛି, 87 ସମଥିଙ୍ଗ କୋଶ୍ଚିନ୍ କରିଛି। ଭାଇମାନେ ବି ଏଠି ଅଛନ୍ତି, ବହୁତ ପିଲା ଆସୁଛନ୍ତି, ବହୁତ ପରିଶ୍ରମ କରିକି ଅଲଗା ଅଲଗା ଜିଲ୍ଲାରୁ ଆସୁଛନ୍ତି, ପଢୁଛନ୍ତି।
କଣ କହିବେ, କିଭଳି ଦୁର୍ନୀତି ଚାଲିଛି ଜବରେ?
ଏକ୍ଜାମ ଯେତେବେଳେ ଦେବାକୁ ଯାଇଥିଲୁ OSSSC RI ଅମିନ ଏକ୍ଜାମରେ, କହିଲେ ପାରାଗ୍ରାଫରେ ନର୍ମାଲି ତମେ ପାରାଗ୍ରାଫ ଗୁଡ଼ା ମାର୍କ କରିଦିଅ, ତମକୁ ଗ୍ରେସ୍ ମାର୍କ ମିଳିଯିବ ବୋଲି।
ଯୋଉଭଳି ଭାବରେ ଦେଖୁଛନ୍ତି ଏଠି ସ୍ଲୋଗାନ ଦିଆ ଚାଲିଛି ଏବଂ ଏଥିପାଇଁ ସରକାର କାହାକୁ ଦାୟୀ କରିବେ?
ଦେଖନ୍ତୁ, ଆମେ ଆମର ଭରସା ଥିଲା ଏ ନୂଆ ସରକାର ପିଲାମାନଙ୍କ କଥା ନିଶ୍ଚିନ୍ତ ଶୁଣିବ। ଏଠି ପିଲା 12 ଘଣ୍ଟା 14 ଘଣ୍ଟା ଆହାର ଖାଇ ପାଠ ପଢୁଛନ୍ତି, କିନ୍ତୁ ପୂର୍ବ ସରକାର ଭଳିଆ ଏବେ ବି ଏ ସେ ପରିସ୍ଥିତି ଚାଲିଛି, ପଇସା ଦେଇ କରପସନ ଚାଲିଛି। ସରକାର କତିକି ଆମେ ଯାଇ କହୁଛୁ 10 ଥର 12 ଥର କହିଲା ପରେ ଚେୟାରମ୍ୟାନ କୌଣସି କଥା ଶୁଣୁନାହାନ୍ତି। ଚେୟାରମ୍ୟାନ ଗଠିତ ହେଇଛନ୍ତି ଆମ ପାଇଁ, ଆମମାନଙ୍କ ପାଇଁ, ସରକାର ଗଠିତ ହେଇଛି ଆମମାନଙ୍କ ପାଇଁ, କିନ୍ତୁ ଆମ ପିଲାମାନଙ୍କ କଥା ଶୁଣିବା ପାଇଁ କେହି ନାହାନ୍ତି ଏଠି। ବାରମ୍ବାର ବାରମ୍ବାର ଏସବୁ ପ୍ରତିଶ୍ରୁତି ଦିଆଯାଉଛି, ଶୁଣିବୁ କୌଣସି ଗୋଟେ ଗ୍ରିଭାନ୍ସକୁ କେୟାରଫୁଲି ନିଆଯାଉନି। ଆମେ ଗ୍ରିଭାନ୍ସ ଦେଲା ବେଳକୁ ଆମକୁ ଡରକା ହଉଛି, ଆମେ ଆପଣଙ୍କ ନାଁରେ କେସ୍ କରିବୁ, ଇଏ କରିବୁ। ଏଇଥିପାଇଁ କଣ ଆମେ ସରକାରକୁ ଗଠିତ କରିଥିଲୁ?
କଣ କହିବେ, ଏ ନେଇକି ବିଧିବଦ୍ଧ ଭାବେ ଅଭିଯୋଗ କଲେଣି?
ଅଭିଯୋଗ ଆଜି ନୁହେଁ, ବହୁତ ଥର ଅଭିଯୋଗ ହେଇକି ଆସିଲାଣି, ଫିର ବି କିଛି ଶୁଣାଉନି। କାଲି ଯେମିତି ଦେଖିଥିବେ ବହୁତ ଥର ଯେଉଁଭଳି ଭାବରେ ଘଟଣା ଘଟିଛି, ନୟାପଲ୍ଲୀରେ ଯେଉଁଭଳି ଘଟଣା ଘଟିଛି, ବାରମ୍ବାର କହିଲା ସତ୍ତ୍ୱେ ଆର କିଛି ପରିବର୍ତ୍ତନ କରାଯାଉ ନାହିଁ। ସେଥିପାଇଁ ଆଜି କଟକର ଯେତେ ସବୁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସମସ୍ତେ ଆର ବିରୁଦ୍ଧରେ କରିକି ଆଜି ଯାଇକି ଆମେ ଅଫିସରେ, ଜିଲ୍ଲାପାଳଙ୍କ ଅଫିସରେ ଯାଇକି ଆଜି ତାଙ୍କୁ ଗ୍ରିଭାନ୍ସ ଦେବୁ କି ସରକାରଙ୍କୁ କୁହନ୍ତୁ ଏଇସବୁ ଜିନିଷରେ କରପସନ ଯେପରି ନ ହଉ, ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଭଲ ଭାବରେ ୱିଦାଉଟ୍ ଫ୍ରଡରେ ଯେମିତି ଏକ୍ଜାମ କଣ୍ଡକ୍ଟ କରାଯାଉ, ସେଥିପ୍ରତି ଧ୍ୟାନ ଦିଆଯାଉ।
କଣ କହିବେ, କିଭଳି କରପସନ ଚାଲିଛି?
ଦେଖନ୍ତୁ, ଏଇଟା ଆଜି ଆମର ଷ୍ଟାର୍ଟ ହେଇନି, ଏଇଟା ଅଲରେଡି ଆମେ ଆକୁ କଣ୍ଟିନ୍ୟୁ କରିବୁ। ଯଦି ଗଭର୍ଣ୍ଣମେଣ୍ଟ ଆ ଉପରେ କିଛି ପଦକ୍ଷେପ ନ ନେବ, ଆମେ ଅଲରେଡି ଷ୍ଟୁଡେଣ୍ଟ ୟୁନିୟନ ଆ ଉପରେ ପଦକ୍ଷେପ କରିବୁ। ଏଇଟା ଲଗାତାର 3 ଦିନ ହେଲା ଚାଲି ଆସିଅଛି। ଖୋର୍ଦ୍ଧାରେ ସରିଛି, ଆଜି କଟକରେ ଅଛି, କାଲି ଗଞ୍ଜାମରେ ଅଛି, କୋରାପୁଟରେ ଅଛି, ସବୁ ଡିଷ୍ଟ୍ରିକ୍ଟ ୱାଇଜ କରିବୁ। ଯଦି ଗଭର୍ଣ୍ଣମେଣ୍ଟ ଆମ କଥା କିଛି ନ ଶୁଣିଲା, ତାପରେ ଆମେ ଡାଇରେକ୍ଟ ଭୁବନେଶ୍ୱର ଲୋୟର ପିଏମଜିରେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେଠି ବସିବୁ।
ଆରଆଇ ଅମିନ ପରୀକ୍ଷା ବାତିଲ।
ଦେଖନ୍ତୁ, ଗୋଟେ କଥା, ଯେତେବେଳେ ଆମର ବିଜେଡି ଗଭର୍ଣ୍ଣମେଣ୍ଟ ସରକାର ଥିଲା, କରପସନ କରୁଥିଲା, ଆମେ ଜାଣିଥିଲୁ, ଆମେ ବହୁତ ଷ୍ଟ୍ରାଇକ୍ କରିଥିଲୁ। ତାପରେ ବିଜେପି ଗଭର୍ଣ୍ଣମେଣ୍ଟକୁ ଏଇ ଷ୍ଟୁଡେଣ୍ଟ ମାନେ ଆଣିଛନ୍ତି, ଷ୍ଟୁଡେଣ୍ଟଙ୍କ ପାୱାରରେ ବିଜେଡି ଗଭର୍ଣ୍ଣମେଣ୍ଟକୁ କାଟିକି ବିଜେପି ଗଭର୍ଣ୍ଣମେଣ୍ଟକୁ ଆଣିଛନ୍ତି। କିନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟ ଏଠି ବି ଆମର କଥା ଶୁଣୁନାହିଁ। ଅଲରେଡି ଆମେ 3 ଥର ପାର୍ଟି ଅଫିସରେ ଯାଇକି ଦେଖା କରିଛୁ, ମେମୋରାଣ୍ଡମ ଦେଇଛୁ, ଗ୍ରିଭିଆନ୍ସ ବି ଦେଇଛୁ। ଆଉ OSSSର ଯିଏ ଚେୟାରମ୍ୟାନ୍ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ସେ ଏତେ ଖତରନାକ, ମାନେ ପିଲାମାନଙ୍କୁ ଏମିତି ଡିସରେସ୍ପେକ୍ଟ କରୁଛନ୍ତି, ପିଲାମାନେ ଲାଷ୍ଟକୁ ମାନେ ସେଠୁ ମାନେ ତାଙ୍କୁ ଦେଖା ନ କରି ପଳେଇ ଆସୁଛନ୍ତି ଅଧାରୁ।
କଣ କହିବେ?
ସମ୍ପୂର୍ଣ୍ଣ ରୂପେ ଏକ୍ଜାମ୍ କ୍ୟାନସେଲ୍ ହେଉ ଆଉ ନୂତନ ଏକ୍ଜାମ୍ ହେଉ। ଯେଉଁଭଳି ହିସାବରେ ଆମେ ଏକ୍ଜାମ୍ ପୂର୍ବରୁ ଯାଇକି ପିଲା ଷ୍ଟ୍ରାଇକ୍ କରିଥିଲେ, ଏକ୍ଜାମ୍ ଘୁଞ୍ଚେଇବା ନାହିଁ କିଛି ନାହିଁ, କିନ୍ତୁ ଯେଉଁ ଏକ୍ଜାମ୍ ଯିଏ କଣ୍ଡକ୍ଟ କରୁଥିଲା ତାକୁ ଦେଇ ଦେଇକି ଅନ୍ୟ ଜଣଙ୍କୁ ଦେଲେ, କିନ୍ତୁ ଯାହାକି ସମ୍ପୂର୍ଣ୍ଣ ରୂପେ କରପସନ୍ ହେଉଛି। ଏଇଟା ହେଉଛି ସିଙ୍ଗିଲ୍ ରିଟିନ୍ ହେଉ, ଆଉ ଦ୍ୱିତୀୟ କଥା ହେଉଛି ଅଫଲାଇନ୍ ଏକ୍ଜାମ୍ ହେଉ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଆରଆଇ, ଏଆରଆଇ ଏବଂ ଅମିନ ପରୀକ୍ଷାରେ।
ନିହାତି ଭାବରେ ଯେମିତି ଆପଣ ବିଭୂତି ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ଆଶାୟୀ ରହିଛନ୍ତି ସେମାନେ ଏତେ ସଂଖ୍ୟାରେ ଏକାଠି ହୋଇଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ବ୍ୟାପକ ଅବ୍ୟବସ୍ଥା ହୋଇଛି ପରୀକ୍ଷା ପରିଚାଳନାରେ, ଯାହା ସେମାନଙ୍କର ଅଭିଯୋଗ ରହୁଛି ଏବଂ ଜିଲ୍ଲାପାଳଙ୍କ ଅଫିସରେ ଯାଇ ପହଞ୍ଚି ଦାବିପତ୍ର ପ୍ରଦାନ କରିବେ ଏବଂ ସ୍ୱଚ୍ଛ ଭାବରେ କିଭଳି ପରୀକ୍ଷା ପରିଚାଳନା ହେବ ତାହା ସେମାନଙ୍କର ଦାବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ କଟକ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।
ମନ୍ତ୍ରୀଙ୍କୁ ଭେଟି ନିଜ ଦାବି ଜଣାଇବାକୁ ଆର୍ଆଇ ଆଶାୟୀଙ୍କ ଭିଡ଼। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସରକାରୀ କ୍ୱାର୍ଟରରେ ଆଶାୟୀଙ୍କ ଭିଡ଼। ପରୀକ୍ଷାର ଅନିୟମିତତା ଏଥିସହିତ ଅନଲାଇନ୍ ପରୀକ୍ଷାକୁ ବିରୋଧ କରିକି ଘେରାଉ କରାଯାଉଛି। ତେବେ ପରୀକ୍ଷା ଅନଲାଇନ୍ ବଦଳରେ ଅଫଲାଇନ୍ କରିବାକୁ ଦାବି ଜଣାଇଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ନିଜର ଦାବି ପହଞ୍ଚାଇବାକୁ ଆଶାୟୀମାନେ ଦାବି ରଖିଛନ୍ତି। ତେବେ ଅନଲାଇନ୍ ନୁହଁ ଅଫଲାଇନରେ ପରୀକ୍ଷା ହେଉ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସରକାରୀ କ୍ୱାର୍ଟର୍ସକୁ ଘେରିଲେ ଆର୍ଆଇ ଆଶାୟୀ ଏବଂ ବର୍ତ୍ତମାନ ସମୟରେ ସେମାନଙ୍କର ଯେଉଁ ଦାବି ରହିଛି, ଯେମିତିକି ମନ୍ତ୍ରୀଙ୍କୁ ଦାବି ଜଣାଇବାକୁ ଏହି ଭିଡ଼ ଆପଣ ଦେଖିପାରୁଛନ୍ତି କ୍ୱାର୍ଟର୍ସ ସାମ୍ନାରେ, ଯାହା ମନ୍ତ୍ରୀଙ୍କ କ୍ୱାର୍ଟର୍ସକୁ ଘେରାଉ କରିଛନ୍ତି ବର୍ତ୍ତମାନ ସମୟରେ ଆର୍ଆଇ ଆଶାୟୀମାନେ ଏବଂ ଦାବି ସେମାନେ ମଧ୍ୟ ରଖୁଛନ୍ତି ଯେ ଅନଲାଇନ୍ ବଦଳରେ ଅଫଲାଇନ୍ ପରୀକ୍ଷା କରାଯାଉ। ଏନେ ଅଧିକ ଆଲୋଚନା କରିବା, ମନୀଷା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି ଏବଂ ସେହି ସ୍ଥାନରେ ଅଛନ୍ତି। ମନୀଷା, ଯାହା ଆମେ ଦେଖିପାରୁଛୁ ମନ୍ତ୍ରୀଙ୍କ କ୍ୱାର୍ଟରକୁ ଘେରାଉ କରିଛନ୍ତି ଆର୍ଆଇ ଆଶାୟୀମାନେ ଏବଂ କାହିଁକି ସେମାନେ ଡିମାଣ୍ଡ କରୁଛନ୍ତି ଯେ ଅନଲାଇନ୍ ନୁହଁ ଅଫଲାଇନରେ ପରୀକ୍ଷା କରାଯାଉ?
ଦେଖନ୍ତୁ ବିଜୟଲକ୍ଷ୍ମୀ, କିଛି ଦିନ ପୂର୍ବରୁ ଆମେ ଘଟଣା ଦେଖିଥିଲେ ଆର୍ଆଇ ପରୀକ୍ଷାରେ କିଭଳି ଭାବରେ ଅନିୟମିତତାକୁ ନେଇକି ଯେଉଁ ଆଶାୟୀମାନେ ରହିଥିଲେ ତାଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଯେଉଁ ସରକାରୀ ବାସଭବନଟି ରହିଛି ଗାନ୍ଧୀ ମାର୍ଗରେ, ତାକୁ ଘେରାଉ କରିବାକୁ କୁହନ୍ତୁ କିମ୍ବା ଆଲୋଚନା କରିବାକୁ କୁହନ୍ତୁ ମନ୍ତ୍ରୀଙ୍କ ସହିତ ପ୍ରାୟ ଶହ ଶହ ଆଶାୟୀ ଆସିକି ଏ ଜାଗାରେ, ଆର୍ଆଇ ଆଶାୟୀ ଆସିକି ଏ ଜାଗାରେ ଉପସ୍ଥିତ ହୋଇଛନ୍ତି। ଆମେ ପ୍ରକୃତରେ ତାଙ୍କଠୁ ପ୍ରଥମେ ପ୍ରଶ୍ନ ଏଇଟା କରିବା କି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର କୌଣସି ସିଧାସଳଖ ସଂଯୋଗ ଆର୍ଆଇ ପରୀକ୍ଷାକୁ ନେଇକି ନାହିଁ, କିନ୍ତୁ ତଥାପି ଆପଣମାନେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଘରକୁ ଘେରାଉ କରିବାକୁ ଆସିଛନ୍ତି, ତା ପଛରେ କାରଣ କଣ, କଣ ଦର୍ଶାଇବାକୁ ଚାହୁଁଛନ୍ତି ଆପଣ?
କାରଣ ମ୍ୟାଡ଼ାମ, ଯେହେତୁ ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି IT minister, ଯିଏ ବି ହେଲେ ବି ସେ ସମସ୍ତଙ୍କୁ ଆମ ଓଡ଼ିଶାବାସୀ, ଆମେ ଆମ ଯୁବକମାନେ, ଏଇ ଷ୍ଟୁଡେଣ୍ଟ ମାନେ ଭୋଟ ଦେଇ ଜିତେଇଛନ୍ତି। ତ ସିଏ କହିବେ କ'ଣ ଯେ ମୋର ଏଇ ଡିପାର୍ଟମେଣ୍ଟ ନାହିଁ, ମୁଁ ଏଇଟା ଦେଖୁନି? ତାହେଲେ ତ ତମେ ଆମେ ଭୋଟ ମାଗିବାକୁ ଆସୁଛ, ଏବେ ତମେ ଛାଡ଼ି ଦଉଛ, ପିଲା ହଇରାଣ ହୁଅନ୍ତୁ ବୋଲି ଛାଡ଼ି ଦଉଛ।
ଆଚ୍ଛା, ମନ୍ତ୍ରୀଙ୍କ ଜରିଆରେ ଆପଣ ଉପର ସ୍ତରକୁ ଖବର ଦେବାକୁ ଚାହୁଁଛନ୍ତି?
ଚାହୁଁଛୁ, ହଁ, ମନ୍ତ୍ରୀଙ୍କ ଦ୍ୱାରା ଆମେ ଚାହୁଁଛୁ ଉପରସ୍ତରକୁ ଖବର ଦେବୁ। ଆମେ ଚାହୁଁ ଶୀଘ୍ର ଶୀଘ୍ର ଏଇ ଯେଉଁ ଆର୍ଆଇ ପରୀକ୍ଷା ହେଇଛି ସେଟାକୁ ଆମର ମାନେ କ୍ୟାନସଲ୍ କରାଯାଉ, ପୁରା କ୍ୟାନସଲ୍ କରିକି ସେଟାକୁ ଆମର ଅଫଲାଇନ୍ ମୋଡ଼ରେ କରିକି ଭଲସେ ସେଟାକୁ କରାଯାଉ। ଯେମିତି କାଲି ଗୋଟେ ପ୍ରୋବ୍ଲେମ୍ ହେଲା, ମାଲିକ ଜଣେ ଆଉ ଜଣେ ନାଁରେ ସାଇବର ଆଉ ଜଣେ ନାଁରେ ସେଣ୍ଟର ଅଛି, 27 ପିଲା ପରୀକ୍ଷା ଦେଉଛନ୍ତି, ମନ ଇଚ୍ଛା ସବୁ କାମ ଚାଲିଛି। ଏଥିରେ ଆଉ କାହା ଉପରେ ବିଶ୍ୱାସ ରହିଲା? ଏମିତି ତ ଆଗରୁ ହେଉଥିଲା, ଏମାନେ ବି ଏମିତି କରୁଛନ୍ତି ଆସିକି। ତ ଭୋଟ ଦେଇ ଆମେ ତ ଭୁଲ କରିଦେଲୁ ଭାବୁଛୁ ଏମାନଙ୍କୁ ଆମେ।
ତାହେଲେ ଆପଣ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଜରିଆରେ ଖବର ଉପର ସ୍ତରକୁ ଦେବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କର ଦାବି ମୁଖ୍ୟତଃ କଣ ରହୁଛି? ଆପଣ କେମିତି ଭାବୁଛନ୍ତି କି ଉଚ୍ଚଶିକ୍ଷା ମନ୍ତ୍ରୀ
ଆଜ୍ଞା ଦେଖନ୍ତୁ, ଆ ପୂର୍ବରୁ ତ ଏମିତି ଦୁର୍ନୀତି ହେଇଥିଲା ବୋଲି ଆମେ ଅଭିଯୋଗ କରୁଥିଲୁ, ପ୍ରଶାସନକୁ ଭେଟିଥିଲୁ, ପାର୍ଟି ମୁଖ୍ୟଙ୍କୁ ଭେଟିଥିଲୁ, ଯିଏ ରୁଲିଂ ଗଭର୍ଣ୍ଣମେଣ୍ଟରେ ଅଛନ୍ତି ତାଙ୍କୁ ଭେଟିଥିଲୁ। କିନ୍ତୁ ଏ ଗନ୍ଧ ଆମେ ବାରିଥିଲୁ ବୋଲି ଆମେ ତାଙ୍କୁ ଆଗରୁ ଆମେ ଅବଗତ କରାଇଥିଲୁ, ଏସବୁ ସଂସ୍ଥା ଏମିତି ହେଉଛି, ଆପଣ ଚେଞ୍ଜ କରନ୍ତୁ। ଓଡ଼ିଶାରେ ଏତିକି କାପାବୁଲ ନାହିଁ, ଯେହେତୁ 5.5 ଲକ୍ଷ ପିଲା ପକେଇଛନ୍ତି, ସେତିକି ସିଷ୍ଟମ ନାହିଁ, ସେତିକି ମାନେ ସ୍ୱଚ୍ଛତାର ସହିତ ପରୀକ୍ଷା କରିବା ପାଇଁ ସେତିକି ତାଙ୍କ ପାଖରେ କାପାବିଲିଟି ଓଡ଼ିଶାରେ ନାହିଁ। ତେଣୁକରି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟକୁ ଦେଲେ, ସାଇବର କ୍ୟାଫେକୁ ଦେଲେ। ଆଜି କଟକ ଭୁବନେଶ୍ୱର ଯଦି ଆଜି ଏମିତି ହେଇପାରୁଛି, ମାନେ ପିଲା ଆସିକି ପରୀକ୍ଷା ଦେଇପାରୁନାହାନ୍ତି, କିଏ 400 କିଲୋମିଟର 500 କିଲୋମିଟର, କିଏ କେନ୍ଦୁଝର ଆସୁଛି, କିଏ କଳାହାଣ୍ଡିରୁ ଆସୁଛି, କିଏ ମାଲକାନଗିରିରୁ ଆସୁଛି। ମାନେ ଆମେ ଏଠି ପାଖରେ ରହିକି ଘରୁ ଆସିକି ଏଠି ଯଦି ଏତେ ସଫର ହେଉଛି, ସେମାନେ ଆସିକି କେତେ ସଫର ହେଉନଥିବେ।
ପରୀକ୍ଷା କଣ୍ଡକ୍ଟ କରୁଛି?
ମାନେ ନିଜ ଜୀବନକୁ ବାଜିରେ ଲଗେଇ ଛୋଟ ମାନେ ଗରିବ ଘରର ପିଲା କେତେ ପାଠ ପଢ଼ି, ମଧ୍ୟବିତ୍ତ କ୍ଲାସ୍ ପିଲା ପାଠ ପଢ଼ିକି ନିଜକୁ ଇଏ କରିକି ଆସିକି ଯେତେବେଳେ ଏକ୍ଜାମ ଦେଉଛନ୍ତି,
ଆଚ୍ଛା, ଯିଏ ପରୀକ୍ଷା କଣ୍ଡକ୍ଟ କରୁଛି ତାଙ୍କ ବିଭାଗୀୟ ଅଧିକାରୀଙ୍କୁ ଆପଣ ଭେଟି ପାରିଥାନ୍ତେ, ସେ ବିଭାଗର ମନ୍ତ୍ରୀଙ୍କୁ ଭେଟି ପାରିଥାନ୍ତେ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇପାରିଥାନ୍ତେ।
ଯେହେତୁ ସୂର୍ଯ୍ୟବଂଶୀ ଜଣେ ଆମ ଭଳିଆ ୟଙ୍ଗ ନେତା, ସିଏ ମାନେ ଜିନିଷଟାକୁ ବୁଝିଛନ୍ତି, ଜାଣିଛନ୍ତି ଗୋଟେ ଯୁବକର କୋହ କ'ଣ, ହେଲା ଗୋଟେ ଯୁବକର, ଗୋଟେ ଶିକ୍ଷିତ ଯୁବକର କୋହଟା କ'ଣ ସେ ବୁଝିପାରୁଛନ୍ତି, ଯେହେତୁ ସେ ୟଙ୍ଗ ଅଛନ୍ତି। ସେଥିପାଇଁ ଆମେ ତାଙ୍କୁ ଆସିଛୁ, ଆମେ ତାଙ୍କୁ ଗୋଟେ ରିଟିନ୍ ମାଧ୍ୟମରେ ତାଙ୍କୁ ଜଣାଇବା ପାଇଁ ଆଗରୁ ବି ଆସିଥିଲୁ, କିନ୍ତୁ ଯେହେତୁ ପିଲା ଆସିଛନ୍ତି ଆମେ ଯିବୁ।
ବର୍ତ୍ତମାନ ଆଲୋଚନା ପାଇଁ ଆପଣମାନଙ୍କୁ ଡାକିଲେଣି କି?
ଆଲୋଚନା ପାଇଁ ତ ଡାକି ନାହାନ୍ତି, ସେ ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି, ନେଗୋସିଏସନ୍। ତାପରେ ସେ ବିଭିନ୍ନ ପ୍ରକାର ଆମର ଯେଉଁ ଦାବି ଅଛି, ସେ ତାପରେ ଆମକୁ ଡାକିବେ, ଡେଲିଗେଟ୍ ଯିବେ, ତା ଭିତରେ କଥାବାର୍ତ୍ତା ହେବେ।
ଡେଲିଗେଟ୍ ଯାଇକି ଆଲୋଚନା କରିବେ। କିନ୍ତୁ ପ୍ରକୃତରେ ଆପଣ ଜଣେ ଆଶାୟୀ ହିସାବରେ ବର୍ତ୍ତମାନ ସମୟରେ କଣ ଚାହୁଁଛନ୍ତି? ସ୍ୱଚ୍ଛ ନିରପେକ୍ଷ ପରୀକ୍ଷା କରାଯାଉ ବୋଲି ଆପଣମାନଙ୍କର ଆଶା?
ନିହାତି ଯେ ଏ ଯେଉଁ ବିଭିନ୍ନ ପ୍ରକାର କରପସନର ଗନ୍ଧ ଜଣାପଡ଼ୁଛି ଯେ ଗୋଟେ ଏକ୍ଜାମ ସେଣ୍ଟର ଯାହାର ଓନର ସେ ବର୍ତ୍ତମାନ ଅନ୍ୟ ନାଁରେ ବର୍ତ୍ତମାନ ଏକ୍ଜାମକୁ କଣ୍ଡକ୍ଟ କରୁଛି ଏବଂ ତା ନାଁରେ ସେ ବିଭିନ୍ନ ପ୍ରକାର ଦୁର୍ନୀତି ମଧ୍ୟ ଅଛି ଏବଂ ବିଭିନ୍ନ ପ୍ରକାର ଯେଉଁଠି ଆମର 5ଟାରେ ଏକ୍ଜାମ ସରିଯିବା କଥା, ସେଠି ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି 5:30ରେ ପିଲା, ଯାହାକି ମେମୋରି ବେସ୍ କୋଶ୍ଚିନ୍ ଅଲରେଡ଼ି ବର୍ତ୍ତମାନ ମାନେ ୟୁଟ୍ୟୁବରେ ବର୍ତ୍ତମାନ ଆସିବା ପରେ ସେ ପିଲା ଯାଇକି ଏକ୍ଜାମ ଦେଉଛନ୍ତି। ଏଇଭଳି ବିଭିନ୍ନ ପ୍ରକାର ପ୍ରସଙ୍ଗ ଯେ 20 ତାରିଖରୁ ଷ୍ଟାର୍ଟ ହେଇଛି। ଏଇଟା ଆମେ ଯେହେତୁ ଆମ କ୍ୟାପିଟାଲରେ ଏଇଟା ଏଇ ଘଟଣାଟା ହେଲା, ତେଣୁ ଏଇଟା ଜଣା ଲୋକଲୋଚନ ଆସିଲା ଏବଂ ସୋସିଆଲ ମିଡ଼ିଆରେ ଆସିଲା। କିନ୍ତୁ ଏଇଟା ସବୁ ସେଣ୍ଟରରେ ପ୍ରାୟ ହେଉଛି। କିଛି କିଛି କେଉଁ କେଉଁ ସେଣ୍ଟରରେ CCTV ନାହିଁ, କେଉଁ କେଉଁ ସେଣ୍ଟରରେ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର, ମାନେ ଯେଉଁଟା ମିନିମାଲ ରିକ୍ୱାରମେଣ୍ଟ, ଯେଉଁଟା ମିନିମମ୍ ଦରକାର ଆମର ଗୋଟେ ଆସ୍ପିରାଣ୍ଟ ଯାଇକି ଆରାମସେ ଯାଇକି ଏକ୍ଜାମ ଦେଇପାରିବ ଏବଂ ସ୍ମୁଥଲି ସେ କଣ୍ଡକ୍ଟ ହେବ, ସେଭଳି କିଛି ସିଷ୍ଟମ ମାନେ ଯେଉଁ ଯେଉଁ ସେଣ୍ଟର ଦିଆଯାଇଛି, କେଉଁଠି ଗୋଟେ ଗୋଦାମ ଘର ଭିତରେ ଏକ୍ଜାମ ହେଉଛି, ସେ କେଉଁଠି ସିଷ୍ଟମ ଚାଲୁଛି। ବର୍ତ୍ତମାନ ଏଇ 3-4 ଦିନ ହେଲା ବର୍ତ୍ତମାନ ଓଡ଼ିଆ ପ୍ୟାସେଜ ବର୍ତ୍ତମାନ ତାର କୋଶ୍ଚିନ୍ ଅଛି କିନ୍ତୁ ପ୍ୟାସେଜ ନାହିଁ।
ତାହେଲେ ଆପଣ କହୁଛନ୍ତି ଯୋଉ ପରୀକ୍ଷା ହେଇଛି ତାକୁ ରଦ୍ଦ କରାଯିବା ପାଇଁ ଆପଣ କହୁଛନ୍ତି?
ହଁ, ନିଶ୍ଚିତ ଭାବେ ରଦ୍ଦ କରିବା ଦରକାର, କାହିଁକିନା ପରୀକ୍ଷା କୌଣସି ଟ୍ରାନ୍ସପାରେନ୍ସି ନାହିଁ। ବର୍ତ୍ତମାନ ଆମେ ଗୋଟେ ଆମ ଏବେ ପରୀକ୍ଷା ଏଜେନ୍ସି ଦିଆଯାଇଛି ସିପିକୁ, ଯେଉଁଟାକି ବ୍ଲାକ୍ ଲିଷ୍ଟେଡ୍ ହେଇଯାଇଛି। CGL exam କରୁଥିଲା 2018 ପରଠାରୁ ଧରା ପଡ଼ିଲା ପରେ ବ୍ଲାକ୍ ଲିଷ୍ଟେଡ୍ ହେଇଯାଇଛି।
ଯାହା ଅଧୀନରେ ପରୀକ୍ଷା ହେଇଛି ତାଙ୍କୁ ଭେଟିବା ପାଇଁ ଚେଷ୍ଟା କଲେ?
ଆଉ ଯାଇଥିଲୁ, ପ୍ରଥମରୁ ଯାଇଥିଲୁ ଯେ ନାଇଁ, ଆମର ଫରେଷ୍ଟ ଗାର୍ଡ ପ୍ରିଭିୟସଲି ଯେଉଁ ଫରେଷ୍ଟ ଗାର୍ଡ ଏକ୍ଜାମ ହେଇଥିଲା, ସେଇଠି ଯେଉଁମାନେ ପିଓରେ ମାଇନସ୍ ମାର୍କ ପାଇଛନ୍ତି, ସେମାନେ ଏଠି ଆସି 100 ପରସେଣ୍ଟାଇଲ୍ ପାଇଲେ। That means they are toppers. ବର୍ତ୍ତମାନ ତାପରେ ଗୋଟେ ମାଟ୍ରିକ ଥାର୍ଡ କ୍ଲାସ୍ ପିଲା ଆରାଉଣ୍ଡ 18 ଜଣ ପିଲା ହେଉଛନ୍ତି ବିଲୋ 35%, ସେମାନେ ବି ଟପର୍ସ। ବଟ୍ ଆମେ ପରିଶ୍ରମ କରିକି, ମୋର ନିଜର ବି ଗୋଟେ ଭଲ ମାର୍କ ଥିଲା, ବଟ୍ ମୁଁ ପାଇପାରିଲିନି, କାହିଁକିନା ମୁଁ ଜେନେରାଲ।
ଓକେ, ଆପଣ ଏବେ ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଦାବି କରୁଛନ୍ତି ଏବଂ ଏ ଦାବି ଆପଣ ଉପର ସ୍ତର ପର୍ଯ୍ୟନ୍ତ ନେବେ।
ନିଶ୍ଚିତ ଭାବେ ଆମେ ନେବାକୁ ଚାହୁଁଛୁ।
ପ୍ରକୃତରେ କଥା କହିବାକୁ ଗଲେ ଆମେ ଗଭର୍ଣ୍ଣମେଣ୍ଟ ଚେଞ୍ଜ କଲୁ କ'ଣ ପାଇଁ? ଏଇ ଜିନିଷ ଆମେ ଭୋଗୁଥିଲୁ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଚେଞ୍ଜ କଲୁ। ବେଶୀ ଯୁବଗୋଷ୍ଠୀ ହିଁ ଚେଞ୍ଜ କରିଛନ୍ତି।
ଓକେ, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର। ଯଦିଓ ଏ ପରୀକ୍ଷା ସହିତ କୌଣସି ସିଧାସଳଖ ତାଙ୍କ ବିଭାଗ ଅଧୀନରେ ଏହା ଯାଉନାହିଁ, କିନ୍ତୁ ତାପରେ ବି ଜଣେ ଯୁବ ନେତା ହିସାବରେ ଯୁବକମାନଙ୍କର ବା ଆଶାୟୀମାନଙ୍କର କଥା ଶୁଣିବେ ବୋଲି ଆଶା କରିକି ବର୍ତ୍ତମାନ ସମୟରେ ଯେଉଁ ଆର୍ଆଇ ଆଶାୟୀମାନେ ରହିଛନ୍ତି ଧାରଣା ଦେଇଛନ୍ତି।
ନିହାତି ଜଣେ ଯୁବ ନେତା ହିସାବରେ ତାଙ୍କୁ ଭେଟିକି ଦାବି ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି ଆଶାୟୀ, କାରଣ ଯେଉଁ କଥା ସେ କହୁଥିଲେ ଯେ ବର୍ତ୍ତମାନ ସମୟରେ ଯେହେତୁ ସରକାର ବଦଳିଛନ୍ତି, ଆଶା ମଧ୍ୟ ଉଜ୍ଜୀବିତ ହେଇଛି। ବହୁତ ବହୁତ ଧନ୍ୟବାଦ ମନୀଷା ତମାମ ସୂଚନା ପାଇଁ।